ନମସ୍କାର, କଳ୍ପନା କିଚେନରେ ଆପଣଙ୍କୁ ଆଉ ଥରେ ଅନେକ ଅନେକ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଆଉ ହେଲ୍ଦି ଡାଲମାଟେ, ଯେଉଁ ଡାଲମାଟା କି ଆମେ କଖାରୁରେ ବନେଇବା। କଷି କଖାରୁ। କଖାରୁ ତ ଆମ ଦେହ ପାଇଁ ବହୁତ ଭଲ। ଏଠି ମୁଁ ଗୋଟେ କଷି କଖାରୁଟେ ନେଇଛି। ଯେହେତୁ କଖାରୁ ବା ପାଣି କଖାରୁକୁ ସ୍ତ୍ରୀ ଲୋକମାନେ କାଟି ନଥାନ୍ତି, ତେବେ ମୁଁ ମୋ ପୁଅକୁ ଡାକିକି ଏହାକୁ ପ୍ରଥମେ ମଝିରୁ ଫାଳ କରିନେଲି। ଦେଖନ୍ତୁ, ଏଠି କଖାରୁକୁ ମୁଁ ଏମିତି ଫାଳ କରିସାରିଲା ପରେ ତାକୁ ଏମିତି ଛୋଟ ଛୋଟ ନୋଳା କରିକି ତାର ଚୋପା ମୁଁ ଛଡ଼େଇକି ରଖୁଛି। କଖାରୁରେ ଯେହେତୁ ଜଳୀୟ ଅଂଶ ଅଧିକ ଥାଏ, ତେବେ ଏହାର ଯେଉଁ ସକାଳୁ ସକାଳୁ ଯଦି ଆମେ ଏହାର ଜୁସ୍ କାଢ଼ିକି ଟିକେ ଲୁଣ ପକାଇକି ପିଇବା, ଏଇଟା ଆମ ପେଟ ପାଇଁ ବହୁତ ଥଣ୍ଡା ଆଉ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ମଧ୍ୟ ବହୁତ ଭଲ। ଏବେ ଦେଖନ୍ତୁ, ମୁଁ କଖାରୁର ଚୋପା ସବୁ ବାହାର କରିକି କ୍ଲିନ୍ କରିନେଲି। ଏବେ ଆମେ କଖାରୁକୁ ଏମିତି ପତଳା ପତଳା କାଟିକି ଛୋଟ ଛୋଟ ପିସ୍ କରିକି ରଖିବା। କଖାରୁରେ ଆମେ ବହୁତ ପ୍ରକାର ରେସିପି ବନେଇଥାନ୍ତି, ଯେମିତି କଖାରୁ ଖଟା ହେଉ ବା କଖାରୁରେ ବଡ଼ି ମଧ୍ୟ ତିଆରି କରିଥାନ୍ତି, କିନ୍ତୁ କଖାରୁରେ ଡାଲମା ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗେ। ଏବେ ଦେଖନ୍ତୁ, ମୋର କଖାରୁ କଟା ହେଇଯାଇଛି। ଏବେ ଆସନ୍ତୁ ଆମେ ଗୋଟେ ଗ୍ୟାସରେ କରେଇ ବସେଇବା ଏବଂ କରେଇରେ 2 ସ୍ପୁନ୍ ତେଲ ଦେବା। ତେଲଟା ଟିକେ ଗରମ ହେଲା ପରେ ଆମେ କଖାରୁକୁ ଧୋଇକି ନେଇ ଆସିବା। ତାପରେ ସେଇ କଖାରୁକୁ ଆମେ ତେଲରେ ଦେଇକି ଟିକେ ଭାଜି ଆଣିବା। ଏମିତି କଖାରୁକୁ ଟିକେ ଭାଜିଦେଲେ ତାର କଞ୍ଚା ସ୍ମେଲଟା ବାହାରିଯିବ। ତାପରେ ଏଥିରେ ଆମେ ପାଣି ଦେଇକି ଡାଲି ସିଝେଇବା। କଖାରୁ ଭଲ ଭାବରେ ସନ୍ତୁଳି ଗଲା ପରେ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ଡାଲମା ପାଇଁ ଆମର ଯେତିକି ପାଣି ଦରକାର, ପାଖାପାଖି ମୁଁ ଏଠି 2 ତାଟିଆ ପାଣି ଦେଉଛି। ଆଉ ଏଥିରେ ଆଗରୁ ବତୁରେଇକି ରଖିଥିଲି ମୁଗ ଡାଲି ଗୋଟେ ତାଟିଆ। ସେଇ ଗୋଟେ ତାଟିଆ ମୁଗ ଡାଲିକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ସେଇ ମୁଗ ଡାଲିକୁ ଏଥିରେ ଦେଇଦେବା। ତାପରେ ଏଥିରେ ଆମେ ଗୋଟେ ଟମାଟୋ ରଖିବା ସିଝିବା ପାଇଁ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଅଧ ଚାମଚିଏ ପକାଇକି ଏହାକୁ ଆମେ ସିଝିବା ପାଇଁ କଭର ଦେଇକି ରଖିଦେବା ପାଖାପାଖି 15 ମିନିଟ୍ ଲୋ ଫ୍ଲେମ୍ରେ। ଏଇଟା ଭଲ ଭାବରେ ସିଝିବା ପାଇଁ ଆମେ ଏହାକୁ ଛାଡ଼ିଦେବା। ତାପରେ ଆସିକି ଚେକ୍ କରିନେବା। 15 ମିନିଟ୍ ପରେ ଏବେ ଆସନ୍ତୁ ଦେଖିନେବା। ଆମର ଦେଖନ୍ତୁ, ମୁଗ ଡାଲି ଆଉ କଖାରୁ ସବୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏହାକୁ ଗୋଟେ ବେଲାକୁ ବାହାର କରିନେବା ଏବଂ ସେଇ କରେଇଟାକୁ ଧୋଇ ଆଣିକି ପୁଣି ଥରେ ବସେଇଦେବା ଆମେ ଏହାକୁ ବଘାରିବା ପାଇଁ। କରେଇରେ ଏବେ ଆମେ 2 ସ୍ପୁନ୍ ତେଲ ଦେବା, କାହିଁକି ନା ଡାଲମାରେ ବେଶୀ ତେଲ ଆବଶ୍ୟକ ହେଇନଥାଏ। ତେଲ ଗରମ ହେଲେ ଏଥିରେ ଆମେ ଫୁଟଣ ଟିକେ ଫୁଟେଇବା, ତା ସହିତ ଶୁଖିଲା ଲଙ୍କା ଆଉ ତେଜପତ୍ର ଦେବା। ତେଜପତ୍ର ପକାଇଲେ ଡାଲମାରେ ଭଲ ବାସ୍ନା ଆସିଥାଏ। ଆଉ ତା ସହିତ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ପିଆଜ ମଧ୍ୟ ଦେଇଦେବା ଏବଂ ଏହାକୁ ଟିକେ ସମୟ ଭାଜି ଆଣିବା। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍, ଧନିଆ ଗୁଣ୍ଡ ଅଧା ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ ରାଗ ଅନୁସାରେ ମୁଁ ପାଖାପାଖି ଅଧା ସ୍ପୁନ୍ ପକାଉଛି। ଏଇସବୁ ବେଶୀ ମସଲା ପକାଇ ସାରିଲା ପରେ ଆମେ ଟିକେ ସମୟ ଏହାକୁ କଷି ନେବା। ତାପରେ ଆମେ ଯେଉଁ ସିଝେଇଥିଲେ ଗୋଟେ ଟମାଟୋ, ସେଇ ସିଝା ଟମାଟୋକୁ ଆମେ ଏଥିରେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଚୁନା ଚୁନା କରିକି କଷି ନେବା। ଟମାଟୋଟା ଯେହେତୁ ସିଝି ଯାଇଛି, ଏହାକୁ ଆମକୁ କଷିବା ପାଇଁ ବହୁତ କମ୍ ସମୟ ଲାଗିବ। ଏବେ ଦେଖନ୍ତୁ, ଟମାଟୋ ବି ଆମେ ଭଲ ଭାବରେ କଷି ନେଲେଣି ଆଉ ମସଲାଟା ମଧ୍ୟ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ସିଝେଇକି ରଖିଥିବା କଖାରୁ ଆଉ ଯେଉଁ ମୁଗ ଡାଲି ତାକୁ ଦେଇଦେବା ଏବଂ ଏହାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା ପାଖାପାଖି 5ରୁ 7 ମିନିଟ୍। ଏବେ ଆମେ ଏ ଡାଲିକୁ ଟିକେ ଘାଣ୍ଟି ଦେବା। ଏମିତି ଘାଣ୍ଟି ଦେଲେ କାହିଁକି ନା ଯେଉଁ ମୁଗ ଡାଲିଟା ସେଇଟା ଟିକେ ବହଳିଆ ହେଇ ଆସିବ ଆଉ ଭଲ ଭାବରେ ମିଶିଯିବ। ତାପରେ ଯଦି ଆପଣଙ୍କ ପାଖରେ ଅଛି ନଡ଼ିଆ କୋରା, ତେବେ ନଡ଼ିଆ କୋରା ଏଥିରେ କିଛି ଏଡ଼୍ କରିବେ ଆଉ ଭଲ ବାସ୍ନା ପାଇଁ ଧନିଆ ପତ୍ର ଅଳ୍ପ କିଛି ଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଖାରୁ ଡାଲମା। ଏହାକୁ ଆମେ ରୁଟି ବା ପରଟା ବା ଗରମ ଭାତ ସହିତ ଆରାମସେ ଖାଇପାରିବା। ବହୁତ ଭଲ ଲାଗେ ଆଉ ବହୁତ ସୁଆଦିଆ ଆଉ ବହୁତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ।
ତେବେ ଆପଣ ଏମିତି ଡାଲମା କଖାରୁର ବନାନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ତେବେ ଆଜି ପାଇଁ ରହୁଛି। ଯଦି ଆପଣଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ରହୁଛି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।